ମାଷ୍ଟର କ୍ୟାଣ୍ଟିନରେ ଜବରଦଖଲ ଉଚ୍ଛେଦ। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ସରକାର ଭେଣ୍ଡିଂ ଲାଇସେନ୍ସ ସହ ଲୋନ୍ ବ୍ୟବସ୍ଥା କରିଥିଲେ, ଏବେ ପୁଣି କାହିଁକି ଦୋକାନ ଉଚ୍ଛେଦ କରୁଛି ବୋଲି ଉଠା ଦୋକାନୀ ପ୍ରଶ୍ନ କରିଛନ୍ତି। ଏହାର ପ୍ରତିବାଦରେ ଉଠା ଦୋକାନୀମାନେ ଧାରଣାରେ ବସିଛନ୍ତି।
ଯେଉଁ ସବୁ ଉଠା ଦୋକାନୀ ମାନେ ଦୋକାନ କରିଥିଲେ, ସେ ସବୁ ଦୋକାନ ଷ୍ଟେସନକୁ ଆସୁଥିବାର ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଦୁଇ ପଟରେ ଏମିତି ଦୋକାନ ହେଇଥିଲା। ଏଠି ଜଳଖିଆ ଦୋକାନ ସହିତ ବିଭିନ୍ନ ଦୋକାନ ହେଇଥିଲା। କିନ୍ତୁ ଆଜି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡ୍ ଆସିକି ପହଞ୍ଚିଥିଲେ ଆଉ ଏହାକୁ ଉଚ୍ଛେଦ କରିଛନ୍ତି। ଆଉ ୟା ବିରୋଧରେ ଉଠା ଦୋକାନୀମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି ଆଉ ଏଠି ପ୍ରତିବାଦ କରୁଛନ୍ତି। ଯେଉଁ ଦୋକାନୀମାନେ ଥିଲେ, ସେମାନେ ଧାରଣା ଦେଉଛନ୍ତି। ତାଙ୍କ କହିବା କଥା କି ପୂର୍ବରୁ ତାଙ୍କୁ ଭେଣ୍ଡିଂ ଜୋନ୍ର ଲାଇସେନ୍ସ ମିଳିଛି, ସରକାରୀ ତରଫରୁ ଲୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏବେ ଏମିତି ଭାଙ୍ଗିବା, ସେମାନଙ୍କୁ ନିହାତି ଥଇଥାନର ବ୍ୟବସ୍ଥା କୌଣସି କରାଯାଇନି ବୋଲି ସେମାନେ କହିଛନ୍ତି। ସେମାନଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା କି ପ୍ରକୃତରେ କେତେ କେତେ ସମସ୍ୟାରେ ସେମାନେ ଅଛନ୍ତି, ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଆପଣ କହୁଛନ୍ତି କି ଆପଣଙ୍କୁ ଲାଇସେନ୍ସ ମିଳିଥିଲା, ଭେଣ୍ଡିଂ ଜୋନ୍ ଲାଇସେନ୍ସ। କ'ଣ କ'ଣ ଆପଣଙ୍କ ଡକ୍ୟୁମେଣ୍ଟ ରହିଛି?
ଆମ ପାଖରେ ଭେଣ୍ଡର କାର୍ଡ଼ ଅଛି, ଆଇଡେଣ୍ଟି କାର୍ଡ଼ ଅଛି, ହାଇକୋର୍ଟରେ ବି କେସ୍ ଅଛି। ବିଏମ୍ସି ସାଙ୍ଗରେ ଆମେ ଯାଇକି ବି ନେଇକି ତାଙ୍କ ସାଙ୍ଗରେ ଆଲୋଚନା ବି କରୁଛୁ, ରୋଡ଼ ଲାଇସେନ୍ସ ବି କରୁଛୁ। ଆମ ସାଙ୍ଗରେ ଆଲୋଚନା ନାହିଁ, କିଛି ନାହିଁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମେ ଯାଇକି ଆଲୋଚନା କରିବୁ, ଆପଣଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗା ଥଇଥାନ କଲା ପରେ ଆପଣଙ୍କୁ ଉଚ୍ଛେଦ କରିବୁ। ନା ଆମକୁ ଜଣେଇଛନ୍ତି ନା କିଛି ଆସିଛନ୍ତି। ଆମେ ଆସିକି ପହଞ୍ଚିଲେ ଯେତେବେଳେ ଭାଙ୍ଗିବା ପାଇଁ, ଆମେ ଯେତେବେଳେ ବିରୋଧ କଲୁ, ସିଏ ଆମକୁ କହିଲେ ଯାଆନ୍ତୁ କମିଶନ ସାଙ୍ଗରେ ଭେଟିକି ଆସିବେ। ଆମକୁ ଘଣ୍ଟାଟେ ଟାଇମ୍ ଦେଲେ। ଆମେ କମିଶନ ପାଖକୁ ଯାଇଛୁ। କମିଶନ ପାଖରୁ ଆସିଲେ ଆସିକି ଆମର ଦୋକାନରେ କୌଣସି ଜିନିଷ ନାହିଁ, ଯାହାକି ଶମଶାନ ଘାଟି ହେଇଯାଇଛି। ବର୍ତ୍ତମାନ ଆମେ ଲୋନ୍ ଆଣିଥିଲୁ, ବର୍ତ୍ତମାନ ସୁଝିବୁ କେମିତି? ସିଏ ତ ଲୋନ୍ ଆଣିଛୁ, ଯାହା ଆମ ଉପରେ ଲଳିତା ବିଡ଼ା ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ବର୍ତ୍ତମାନ ଯେଉଁ ଦୋକାନ ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ଆମେ ଯେଉଁଠୁ ଧାର ଉଧାର କରିକି 20,000 25,000 ଆଣିକି କରିକି କରୁଛୁ, ବର୍ତ୍ତମାନ ଏ ପଇସା କିଏ ଦେବ? ନା ସେ ପଇସା ସୁଝିପାରିବୁ ନା ଏ ପଇସା ସୁଝିପାରିବୁ।
ଏବେ କ'ଣ କରିବେ?
ଆଜ୍ଞା?
କ'ଣ କରିବେ ଏବେ ଆପଣମାନେ?
ଆମେ ରାଜରାସ୍ତାରେ ବସିବୁ, ଲାଷ୍ଟକୁ ଡକାୟତ କରିବୁ। ଆଉ କରିବାର କିଛି ବାଟ ନାହିଁ ଆମର।
କାହିଁକି ଡକାୟତ କାହିଁକି?
ଡକାୟତ କରିବୁ, ଆମର ତ ରୋଜି ରୁଟି ଚାଲିଗଲା। ଆମେ ଆଜିକି ଦୀର୍ଘ 30 ବର୍ଷ ହେଲାଣି ଏଠି ଦୋକାନ କରିଥିଲୁ, ଆମକୁ ସବୁ ପ୍ରକାର ଫେସିଲିଟି ମିଳିଲା। ଆମେ ଚାହୁଁଛୁ ଆଜ୍ଞା ସ୍ମାର୍ଟ ସିଟି କାମ କରୁ। ଆମକୁ ଜବାବ ଦେଲେ ଆମେ ତୁମକୁ ଥଇଥାନ କରିବୁ। ଆମକୁ ସେ ଥଇଥାନ ନ କରି ଆମକୁ ଡାଇରେକ୍ଟ ଆସିକି ଭାଙ୍ଗିଦେଲେ।